ଜୟ ଶ୍ରୀ ଜଗନ୍ନାଥ। ରଥଯାତ୍ରା ତ ଆସି ସାରିଲାଣି, ଆମର ମହାପ୍ରଭୁ ରଥାରୂଢ଼ ହେବେ। ତାଙ୍କ ପାଇଁ ତ 60 ପଉଟି 56 ଭୋଗ ଖଞ୍ଜା। ତ ତା ମଧ୍ୟରୁ ମୁଁ ଗୋଟେ ଭୋଗ ପ୍ରୟାସ କରିଛି ବନେଇବା ପାଇଁ, ଯେଉଁଟାକି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଯାହାର ନାଁ ହେଉଛି ଅମାଲୁ। ଅଟାରେ ଗୋଲମରିଚ, ପାନମଧୁରୀ ଗୁଣ୍ଡ, ତା ସହିତ ଗୁଡ଼ ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିକି ସବୁକୁ ଭଲସେ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ବନେଇ ନେବା। 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିକି ବ୍ୟାଟରରେ କିଛି 2ରୁ 3 ପିଞ୍ଚ ଭଳିଆ ଜାଇଫଳ ମିଶେଇକି ତାକୁ ପୁଣି ଥରେ ଭଲସେ ମିକ୍ସ କରିକି ଦେଖିବେ, ବ୍ୟାଟର କନସିଷ୍ଟେନ୍ସିଟା ଯେମିତି ଏମିତି ରନି ରହିବ। ତାପରେ ଆମେ କ'ଣ କରିବା ନା ଘିଅଟାକୁ ଗରମ କରିବା। ଘିଅଟା ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଥିବ, ଲୋ ଟୁ ମିଡ଼ିୟମ୍, ବହୁତ ବେଶୀ ଗରମ ହେଇନଥିବ। ତାପରେ ଆମେ କ'ଣ କରିବା ନା ବ୍ୟାଟରଟାକୁ ଗୋଟେ ପରେ ଗୋଟେ ଦେଇ ଭଲସେ ବ୍ରାଉନ୍ କଲର୍ ହେଲା ଯାଏ ଛାଣିକି ଏକ୍ସଟ୍ରା ତେଲ ବାହାର କରିକି ରେଡ଼ି କରିନେବା ଏ ଅମାଲୁ ପ୍ରସାଦଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଦେଖାଇବି ଗୋଟେ ନୂଆ ଭୋଗ ସହିତ। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶ୍ରୀ ଗୁଣ୍ଡିଚାର ହାର୍ଦ୍ଦିକ ଶୁଭକାମନା।